ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ପୁଅ ଜୟ ଅମିତ ଶାହାଙ୍କ କମ୍ପାନି ଦି ଟେମ୍ପଲ ଏଣ୍ଟରପ୍ରାଇଜେସର ସମ୍ପତ୍ତିକୁ ନେଇ ଜୋର ଧରିଛି ରାଜନୀତି। ଏହାକୁ ନେଇ କେବଳ ଦିଲ୍ଲୀରେ ବୟାନବାଜି ଚାଲିନି, ଓଡ଼ିଶାରେ ମଧ୍ୟ ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ବିଜେପି ରଖିଛି ଜବାବ।
ଏବେ ବିରୋଧୀଙ୍କ ଟାର୍ଗେଟରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଅମିତଙ୍କ ପୁଅ ଜୟ ଅମିତ ଶାହାଙ୍କୁ ନେଇ ଜୋର ଧରିଛି ବୟାନବାଜି। ଜୟ ଅମିତ ଶାହାଙ୍କର କମ୍ପାନୀ ଦ ଟେମ୍ପଲ ଏଣ୍ଟରପ୍ରାଇଜର୍ସର ସଂପତ୍ତି ବର୍ଷକ ଭିତରେ 16,000 ଗୁଣା ବଢ଼ିଛି। ଦ ୱାୟାର ନାମକ ୱେବସାଇଟ୍ ଏ ଖବର ପ୍ରସାରଣ କରିଛି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ଜୟ ଅମିତ ଶାହା ଏବଂ ୱେବସାଇଟ୍ ନାଁରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଠୁଙ୍କିଛନ୍ତି। ଅମିତ ଶାହା, ଜୟ ଶାହା, ଟେମ୍ପୁଲ ଏଣ୍ଟରପ୍ରାଇଜର୍ସ ଏବଂ 100 କୋଟିର ମାମଲା, ଏସବୁକୁ ନେଇ ଦିଲ୍ଲୀରେ ଜୋର ଧରିଛି ରାଜନୀତି।
बेटे की कंपनी को 16,000 गुना फायदा मिला है। कंपनी तो काफी पुरानी है, पता नहीं शायद मोदी जी का स्टार्टअप इंडिया था। 2014 के बाद कितने पैसे हैं उस कंपनी में? 80,000 नहीं, 80 करोड़। क्या स्टार्टअप है भैया, देखो।
जब किसी व्यक्ति ने गलत नहीं किया तो कोई घबराने की बात ही नहीं होती। और जय शाह ने बड़े स्पष्ट रूप से बताया कि किस आधार पे वो अपना बिजनेस कर रहे हैं और कैसे ये बेबुनियाद है, गलत आरोप लगाए जा रहे हैं, गलत मंशा के साथ आरोप लगाए जाए और इसका सीधा जवाब वो एक मानहानि के दावे के माध्यम से करने वाले, वो एक मानहानि के दावे के माध्यम से करने वाले।
ଅମିତଙ୍କ ସମର୍ଥନରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଜଣେ ମନ୍ତ୍ରୀ ହୋଇ କେମିତି ସେ ଶାହାଙ୍କ ପୁଅର ତରଫଦାରୀ କଲେ, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ। ଏଣେ ଓଡ଼ିଶାରେ ବି ସମାନ ପ୍ରସଙ୍ଗରେ ହଲଚଲ। ସିବିଆଇ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ଯେଉଁଠି ଦୁର୍ନୀତି ସେଠି ସିବିଆଇ ଓ ଇଡି ସକ୍ରିୟ, ହେଲେ ଏଠି କାହିଁକି ମୋଦି ଚୁପ୍ ବୋଲି ପ୍ରଶ୍ନ କରିଛି। ଏପଟେ ମନ୍ତ୍ରୀ ଦାମ ରାଉତ ପୁଣି ଶାହାଙ୍କୁ ସଟ୍ଟା ବେପାରୀ କହି ଆକ୍ଷେପ କରିଛନ୍ତି। ଶାହାଙ୍କୁ ନେଇ ରାଜ୍ୟ ନେତା ଏତେ ସକ୍ରିୟ ହେବା ଦେଖି ରାଜ୍ୟ ବିଜେପି ନେତା ମଧ୍ୟ ମୁହଁ ଖୋଲିଛନ୍ତି।
ନରେନ୍ଦ୍ର ମୋଦି ସରକାରଙ୍କର ସ୍ଲୋଗାନ सबका साथ सबका विकास, ये सबका विकास नहीं, जय का विकास।
ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ସେ ତାଙ୍କର ସଭାପତି ହେଇଗଲେ, ତେଣୁ ତାଙ୍କ ବ୍ୟବସାୟଟା 16,000 ଗୁଣ ବଢ଼ିବା କଥା। କାରଣ ସେଇଟା ଷ୍ଟକ୍ ଏକ୍ସଚେଞ୍ଜ ବ୍ୟବହାର, ତ ସଟ୍ଟା ବ୍ୟବହାର ତ ଆଉ କ'ଣ ବଢ଼ିଛି। ତେଣୁ ସେଇଟା ତାଙ୍କ ପୁଅ ନାଁକୁ ଯାଇଛି, ପୁଅଙ୍କ ନାଁରେ ବର୍ତ୍ତମାନ କୁହାଯାଉଛି 16,000 କୋଟି। ସେଇଟା ପ୍ରକୃତରେ 1000 ଗୁଣ, ସେଇଟା ପ୍ରକୃତରେ ତାଙ୍କର ଅମିତ ଶାହାଙ୍କର, ତାଙ୍କ ପୁଅ ନିମିତ୍ତ ମାତ୍ର।
100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର ହେଇଛି ଏବଂ ଏଭଳି ଭାବରେ ଭାରତବର୍ଷରେ ଲୋକଙ୍କୁ ବିଭ୍ରାନ୍ତ କରିବା ଯେଉଁ ଉଦ୍ୟମ ହେଇଛି।
ୟୁପିଏ କ୍ଷମତାରେ ଥିବାବେଳେ ସୋନିଆଙ୍କର ଜ୍ୱାଇଁ ରବର୍ଟ ଭଦ୍ରାଙ୍କର ସମ୍ପତ୍ତିକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଏବେ ବିଜେପି ଶାସନରେ ଥିବାବେଳେ ଶାହାଙ୍କର ପୁଅଙ୍କ ସମ୍ପତ୍ତିକୁ ନେଇ ବିବାଦ। ଆଉ ଏଣେ ରାଜ୍ୟରେ 3 ବର୍ଷରେ ମନ୍ତ୍ରୀଙ୍କର ସମ୍ପତ୍ତି କେତେ ଗୁଣା ବଢ଼ିଛି ତାକୁ ନେଇ ବି ଚର୍ଚ୍ଚା ଥମି ନାହିଁ। ଏଥିରୁ ଲୋକେ ଯାହା ବୁଝିବା କଥା ବୁଝିବେ। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।